ପିପିଲିରେ ବୋମାମାଡ଼। ମେଲଣରେ ସାମାନ୍ୟ ବଚସାକୁ ନେଇ ହୋଇଛି ବୋମାମାଡ଼। ବଡ଼ ଭାଇର ବୋମା ମାଡରେ ସାନ ଭାଇ ଗୁରୁତର ହୋଇଛି। ତେବେ ବୋମା ମାଡ଼ରେ ଜଣେ ଗୁରୁତର ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି ଏବଂ ଆହତଙ୍କ ମଧ୍ୟରୁ ଜଣେ 12 ବର୍ଷର ନାବାଳକ ଚନ୍ଦନ ନାୟକଙ୍କ ଡାହାଣ ଗୋଡ଼ ପାଦରେ ଲାଗିଛି ଗଭୀର ଆଘାତ। ତେବେ ପିପିଲିର ଜମାଲପୁରରେ ଗତକାଲି ବିଳମ୍ବିତ ରାତିରେ ବୋମାମାଡ଼ ହୋଇଥିଲା। ରାତ୍ରି ପ୍ରାୟ 3ଟା ସମୟରେ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ସେପଟେ ଗୁରୁତର ରାଜକିଶୋର ନାୟକ ବର୍ତ୍ତମାନ ଏମ୍ସରେ ଚିକିତ୍ସିତ। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ଘଟଣାସ୍ଥଳରୁ ଅଫୁଟା ବୋମା ଜବତ କରିଛି ବୋମା ନିଷ୍କ୍ରିୟକାରୀ ଦଳ।
ଭାଗୀରଥି ବିଶ୍ୱାଳ।
ଏଇ ଯେଉଁ ଆପଣଙ୍କର ଯେଉଁ କାଲି ଯେଉଁ ବୋମା ମାଡ଼ ଘଟଣା ହେଇଛି, ଘଟଣା କ'ଣ ରହିଥିଲା?
ଆଜ୍ଞା, ଘଟଣା ବି ମୁଁ ବି କିଛି ଜାଣିନି। ଆମେ ବୁଆର ଆଦାୟ କରିକି ଆସୁଥିଲୁ, ଆସିଛୁ ତ ସେଇଠି ଠିଆ ହେଇଛୁ। ସଂଗ୍ରାମ ନାୟକ ହଠାତ୍ ଆସିକି ବୋମ ଫୋପାଡ଼ିଲା, ଆଉ ତିନିଟା ବୋମ ଫୋପାଡ଼ିଲା।
ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ଉଦ୍ଦେଶ୍ୟ କ'ଣ ମୁଁ ଉଦ୍ଦେଶ୍ୟ କଥା କିନ୍ତୁ ଜାଣିନି, କିନ୍ତୁ ନିଶା ଘୋର ଲୋକଟା ସେ। ତେଣୁ ଯେତେବେଳେ ଫୋପାଡ଼ିଲା, ମୋ ଇଏ ଧୀରେ ବାଜିଲା। ଆମେ କହିଲୁ ଚାଲ ଯିବା ପଚାରିବା। ଯେତେବେଳେ ଆଜ୍ଞା।
ଆଗରୁ ସେମିତି କିଛି?
ନାଇଁ, ଆଗରୁ କି ନାଇଁ, ଆଗରୁ କିଛି ନାହିଁ। ଆଉ ଯେତେବେଳେ ତା ଘର ଠିକି ଯାଇଛୁ ପଚାରିବାକୁ, ତାଙ୍କ ଗାଁରେ ବି ସାଇମାନେ ଉଠିଲେ। ଘର ଠିକି ଯାଇଛୁ ପଚାରିବାକୁ ଆଜ୍ଞା, ଦାଉଁ ଦାଉଁ କି ତା ଭାଇ ଯୋଡ଼ାଇ ବୋମ ଫୋପାଡ଼ି ଦେଲା। ଆମେ ଭୟରେ ପଳେଇ ଆସିଲୁ।
ଆପଣଙ୍କର କ'ଣ କ୍ଷତି ହେଇଛି?
ମୋର ଆଜ୍ଞା ଏଇ ପଛପଟ ମାଡ଼ ଆଞ୍ଚୁଡ଼ି ହେଇଛି। ଏଠି ଗୋଟେ କାଚ ପଶିଛି, କାଚ ପଶିଛି।
ରହିଯା ପଛରେ ଟିକେ।
କାଚ ପଶିଛି ଆଉ।
କାଚ ପଶିଯାଇଛି?
ଆଜ୍ଞା।
ଇଏ କେତେ ରାତି ଘଟଣା ହବ?
ଗୋଟେ 1:30 ରାତି ହବ ଆଉ ଘଟଣାଟା।
ମାନେ କ'ଣ ଉଦ୍ଦେଶ୍ୟମୂଳକ ଭାବରେ କରିଛନ୍ତି ଆପଣଙ୍କ ଉପରେ ନା ନାଇଁ ସେମିତି?
ନାଇଁ ଆଜ୍ଞା, ସେ ମୁଁ ଭାବୁଛି ନିଶା ଖାଇକି ତ ଦାଉକୁ ତ ଆମେ ଯାଇକି ସେଠି ଠିଆ ହେଇଛୁ, ତାକୁ ଫୋପାଡ଼ିଲା ଆଉ।
ଆଗରୁ କ'ଣ ବୋମା ଫୋମା ସେ ଭିଡ଼ା ଭିଡ଼ି କରନ୍ତି ନା କ'ଣ?
ନାଇଁ, ଆଗରୁ ତ କାହିଁ ସେମିତି କିଛି ଜାଣିନୁ ଆଜ୍ଞା, ବୋମା ଫୋମା ସେ ଭିଡ଼ିକି କ'ଣ କରିବେ।
ହଠାତ୍ ବୋମା ଆଣିକି ଫୋପାଡ଼ିବାର କାରଣ?
ଜାଣି ଆଜ୍ଞା, ସିଏ ଜାଣିଥିବେ ନା ଆଉ, ନିଶା ଖିଆ ଲୋକ ନା।
ସିଏ ଆଉ ତାଙ୍କ ଭାଇ ଉଭୟ?
ଆଉ ଉଭୟ ଭାଇ ଘର ଠିକ ପକେଇଛି, ସାନ ଭାଇ ଆଉ ରାଜୁ ତା ନା ଆଉ।
କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ ତା ଦେହରେ?
ନାଇଁ ଆଜ୍ଞା, ରାଜନୀତି ଉଦ୍ଦେଶ୍ୟ କ'ଣ ହବ?
କ'ଣ ଚାହୁଁଛନ୍ତି ଆପଣ ଏବେ?
ସେ ଯେମିତି ଦଣ୍ଡ ପାଇବ। ଆମର ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା ନଷ୍ଟ କଲା, ଅନୁଷ୍ଠାନ ନଷ୍ଟ କଲା, ଆମେ ତାର କେମିତି ପାଇବୁ?
କରୁଣାକର ସାହୁ ଆଜ୍ଞା।
ଏଇ ଯେଉଁ କାଲି ଯେଉଁ ରାତିରେ ଯେଉଁ ଘଟଣା ଘଟିଛି, କ'ଣ ରହିଛି ଉଦ୍ଦେଶ୍ୟ ଏଇ ଘଟଣାର?
ଆଜ୍ଞା। ଉଦ୍ଦେଶ୍ୟ ହେଲା କେବଳ ଆମ ଗାଁରେ ନିଶା, ବ୍ରାଉନ୍ ସୁଗାର ବେପାର କରନ୍ତି। ତାପରେ ସେ ଆମ ଗାଁ କମିଟିକି କେବେ ଚଲେଇ ଦେବାକୁ ଚାହୁଁନାହାନ୍ତି। ଆଉ ରହିଲା ସେ ପିଲାଟି ଯିଏ ବୋମା ମାଡ଼ କରିଛି, ଯାହା ଭାଇର ହାତ ଆଙ୍ଗୁଠି କଟିଛି, ସେ ନିଜେ ଆମ ଗାଁକୁ ସବୁବେଳେ, ଆମକୁ ସବୁବେଳେ ବହୁତ ହଇରାଣ କରିବାକୁ ଚେଷ୍ଟା କରେ ସବୁବେଳେ। ସେ ପିଲାଟା କେବଳ ପାଉଡ଼ରଠୁ ଆରମ୍ଭ କରିକି ଆଜ୍ଞା ମାଉଜର ଫାଉଜର ସବୁ ଦେଖେଇକି, ବମ୍ ଫମ୍ ରଖିକି ଘରେ ଆଜ୍ଞା ଆମକୁ ବହୁତ, ଗାଁ ଲୋକଙ୍କୁ ବହୁତ ହଇରାଣ କରୁଛି।
ଯେ ପ୍ରଶାସନ କ'ଣ ଆ ବିଷୟରେ କିଛି ଜାଣିନି?
ପ୍ରଶାସନ ଆଜ୍ଞା, ନେତା ତାଙ୍କ ସାଥିରେ ରୁହନ୍ତି। 15 ଦିନ ପୂର୍ବରୁ ଗୋଟେ ପିଲାର ମୁଣ୍ଡରେ ବୋତଲ ବାଡ଼େଇଲା। ଏଇ ଆମର ଏଇ କମିଟି ନୁହଁ, ଆମ ଗାଁର ଗୋଟେ ସାନ ଭାଇଟେ ତା ମୁଣ୍ଡରେ ବୋତଲ ବାଡ଼େଇଲା। ତାକୁ ପୋଲିସ, ପିପିଲି ପୋଲିସକି କେସ୍ ଦିଆଗଲା। କିନ୍ତୁ ଆଜ୍ଞା ତା 2 ଦିନ ପରେ ଆସିକି ସେ ଆସିକି ଆମକୁ ବହୁତ ଆଡ଼ୁ ସାଡ଼ୁ କଥାବାର୍ତ୍ତା, ପୁଣି ତା ଆମ ଆଗରେ ବିନା ଖୋଲା ଚ୍ୟାଲେଞ୍ଜରେ ସେ ଆମକୁ ବୋଲିଲା।
ମାନେ କ'ଣ ପାଇଁ ରାଜନୈତିକ ପ୍ରେସର କିଛି?
ନା, ରାଜନୀତି ପ୍ରେସର ଦେଉନାହାନ୍ତି ଆଜ୍ଞା। ରାଜନୀତି ଦଳୀୟ କି କ'ଣ ଆଜ୍ଞା ଆମେ ଜାଣିନୁ, କିନ୍ତୁ ସେ ପିଲାଟି ମାନେ ଏତେ ଏମିତି ଆମକୁ କରୁଛି ଗାଁ ପାଇଁ, ତାର ସୀମା ନାହିଁ।
କ'ଣ ହେବା ଦରକାର ଆଗାମୀ ଦିନରେ କ'ଣ?
ତାକୁ ପ୍ରଶାସନ ଆଉ ଆମକୁ, ଆମ ପୋଲିସ ପ୍ରଶାସନ, ଆମ ଜିଲ୍ଲା ପ୍ରଶାସନକୁ ଏତିକି ଅନୁରୋଧ ଆଜ୍ଞା, ତାକୁ ଟିକେ କେମିତି ଉଚିତ ନ୍ୟାୟ ଦିଆଯାଉ, ଆମ କମିଟି କେମିତି ଆଜ୍ଞା ଚାଲୁ।
ସନ୍ତୋଷ କୁମାର ବିଶ୍ୱାଳ। ଏଠି ମୋ ମାମୁଁ ଘର ହେଲା ଏଇଟା। ଆମେ କାଲି ଆସିଥିଲୁ ଯାତ୍ରା ଦେଖିବାକୁ। ଯେତେବେଳେ ବର୍ଷା ହେଲା, ବର୍ଷା ହେଲା ବେଳେ ଯାତ୍ରା ବନ୍ଦ ହୋଇଗଲା, ଲୋକ ଭାଗିଗଲେ। ଲୋକ ଯେତେବେଳେ ଭାଗିଗଲେ, ଏମାନେ କହିଲେ ଆଉ ତ ଯାତ୍ରା ହେବନି, ସବୁ ଟେଣ୍ଟ ଫେଣ୍ଟ ସବୁ ଖୋଲାଖୋଲି କରିଦିଅ। ଆଉ ତାଙ୍କ ଗାଁ ମାମଲତକାର ବି କହିଲେ ନାଇଁ, ଟେଣ୍ଟ ଫେଣ୍ଟ ଖୋଲିଦିଅ, ଲୋକ ନାହାନ୍ତି, ବର୍ଷା ଫର୍ଷା ବି ହେଉଛି, ଲାଇଟ୍ ଫାଇଟ୍ ଖୋଲିଦେଲେ ସବୁ ପଳେଇବେ। ଏମିତି ଭିତରେ ସେ ତାଙ୍କର କିଛି ଲୋକ ବୁଆଁର ଆଦାୟ କଲେ ଯେଉଁ ଦୋକାନୀମାନଙ୍କ ଠାରୁ, ଆଉ ଏମାନେ ଏପଟେ ରହିଲେ। ରହିବା ଭିତରେ ସିଏ ମଦ ପିଇକି ଆସିକିରି କ'ଣ ତାଙ୍କର ଏଠି କଥାବାର୍ତ୍ତା ହେଲା, ସିଏ ବର୍ତ୍ତମାନକୁ ଯୋଡ଼ା ତିନିଟା ବମ୍ ଦୂର ଦୂର ଫୋପାଡ଼ି ଦେଲା। ଆଉ ତାପରେ ଇଏ ତାକୁ ପଚାରିବାକୁ ଗଲେ ତାଙ୍କ ଘଟେଇକି, ସେ ଘଟେଇ ପୁଣି ତା ସାନ ଭାଇ ଆଉ ଗୋଟେ ବମ୍ ପକେଇଲା। ଆଉ ଯାହାଦ୍ୱାରା ଏ ଯେଉଁ ଆମର ମେଳନ କମିଟିର 3 ଜଣ ଆହତ ହେଇଛନ୍ତି। ଆଉ ଯିଏ ବମ୍ ପକେଇଲା ତା ସାନ ଭାଇଟା ସବୁଠାରୁ ବେଶୀ ଗୁରୁତର ହେଇଛି। ଆଉ
ଯିଏ ବମ୍ ପକାଇବାର ଉଦ୍ଦେଶ୍ୟ କ'ଣ ହୋଇଥିଲା, କାହିଁକି?
ଉଦ୍ଦେଶ୍ୟ ମୋତେ ଯାହା ଲାଗୁଛି, ୟା ମୂଳରେ ହେଲା କେବଳ ନିଶା ହେଲା ମୁଖ୍ୟ କାରଣ। ଅତ୍ୟଧିକ ମଦ୍ୟପାନ କରି ଏ କାମ ସବୁ ହେଇଛି, ନହେଲେ ଆଉ କିଛି ନାହିଁ। ଗାଁ ପାଖ ମେଳନ, ତେଣୁ ଗୋଟେ ଦାଦାଗିରି ଦେଖାଇବା ଉଦ୍ଦେଶ୍ୟରେ ନିଶା ଫିସା ଖାଇକି କାହିଁ ଯାତ୍ରା ବନ୍ଦ କଲ, ଅମୁକ ସମୁକ, ଗୋଟେ ଏଇ ମାନସିକତା ନେଇକି ବମ୍ ଫମ୍ ପକେଇନ୍ତି ଆଉ।
ଯେ ମୁଁ କହିଲି, ଯଦି ବେଶୀ ଗୁରୁତର ହେଇଥାନ୍ତା କି କିଏ ଗୋଟେ ମୃତ୍ୟୁବରଣ କରିଥାନ୍ତା, ସେ ତ ଗୋଟେ ବଡ଼ ଅସୁବିଧା ସମସ୍ତଙ୍କ ହେଇଥାନ୍ତା କମିଟି।
ହଁ, ନିଶ୍ଚିନ୍ତ। କେବଳ ବର୍ଷା ହେଲା, ଲୋକ ସବୁ ମିନିମମ୍ 5000ରୁ 10,000 ଲୋକ ରୁଣ୍ଡ ହୋଇଥିଲେ। ଯେ ବର୍ଷା ହେଲା ବୋଲି ସବୁ ଲୋକ ସବୁ ଚାଲି ଯାଇଥିଲେ, ଲୋକ କେହି ନଥିଲେ। ଆମ କେବଳ କମିଟିର ଭାଇମାନେ ଥିଲେ, 8-10 ଜଣ ଭାଇମାନେ ଥିଲେ, ନହେଲେ ଆଉ ପବ୍ଲିକ୍ କେହି ନଥିଲେ। ଯଦି ପବ୍ଲିକ୍ ଥାନ୍ତେ, ନିଶ୍ଚିନ୍ତ ବହୁତ ଲୋକ କ୍ଷୟକ୍ଷତି ହେଇଥାନ୍ତେ।
କ'ଣ ହେବା ଦରକାର ଆଗାମୀ ଦିନ ପାଇଁ?
ଆଗାମୀ ଦିନ ପାଇଁ ନିଶାଖୋରଙ୍କ ପାଇଁ ସରକାର ଉଚିତ ପଦକ୍ଷେପ ନିଅନ୍ତୁ। ବାହାରେ ନିଶା ଖାଇ ଲୋକ ନ ବୁଲନ୍ତୁ, ଏଥିପାଇଁ ସରକାର ପଦକ୍ଷେପ ନେବା ଦରକାର।
ତାପରେ ଆଉ ଗୋଟେ ବୋମା ଭଳିଆ ଯେଉଁ ବିଷାକ୍ତ ଦ୍ରବ୍ୟ ଯେଉଁ ରଖୁଛନ୍ତି ଘରମାନଙ୍କରେ, ତା ପ୍ରତି କ'ଣ ହେବା ଦରକାର?
ନିହାତି ସେମାନଙ୍କ ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ସେମାନଙ୍କର ପୋଲିସ ପ୍ରଶାସନ ପ୍ରତି ଭୟ ନାହିଁ। ଯଦି ଭୟ ଥାନ୍ତା, ତାହେଲେ ସେମାନେ ଏଭଳିଆ ଜିନିଷ ଆଣିକି ଘରେ ରଖନ୍ତେନି କି ଏଭଳିଆ କାର୍ଯ୍ୟକ୍ରମ କରିବା ପାଇଁ ଭୟ କରନ୍ତେ। ତେଣୁ ଏମାନଙ୍କର ପୋଲିସ ପ୍ରଶାସନ କାହାକୁ ଭୟ ନାହିଁ।
ତେଣୁ ଏଥିପ୍ରତି ଗୋଟେ
ଏଥିପ୍ରତି ନିହାତି ସରକାର ଦୃଷ୍ଟି ଦେବା ଦରକାର।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।